Hello everyone, welcome back to all of you in my YouTube channel Anshuman Study. ବରା, ବରାକୁ ଇଂଲିଶରେ କ'ଣ କହିବା? ବରାକୁ ଇଂଲିଶରେ କହିବା କ୍ରୋକେଟ୍, କ୍ରୋକେଟ୍ ବା ସେଭରି ଡୋନେଟ୍, ସେଭରି ଡୋନେଟ୍। କ୍ରୋକେଟ୍ ବା ସେଭରି ଡୋନେଟ୍ କହିବା ବରାକୁ। ସିଙ୍ଗଡ଼ା ବା ସମୋସାକୁ ଇଂଲିଶରେ କ'ଣ କହିବା? ସିଙ୍ଗଡ଼ା ବା ସମୋସାକୁ କହିବା ରିସୋଲ, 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 ସିଙ୍ଗଡ଼ା। ଜଲେବି ବା ଜଲପିକୁ ଇଂଲିଶରେ କହିବା funnel cake, funnel cake, jalebi. ଦହିକୁ ଇଂଲିଶରେ କ'ଣ କହିବା? କର୍ଡ଼, କର୍ଡ଼ ବା ୟୋଗର୍ଟ, ୟୋଗର୍ଟ, କର୍ଡ଼ ବା ୟୋଗର୍ଟ, ଦହି। ଲସିକୁ ଇଂଲିଶରେ କହିବା ଚର୍ନ କର୍ଡ଼, ଚର୍ଣ୍ଡ କର୍ଡ଼, ଲସି। କଚୋରି, କଚୋରିକୁ କହିବା ପାଏ, ପାଏ ବା ପେଷ୍ଟ୍ରି, ପେଷ୍ଟ୍ରି କହିପାରିବା, ପାଏ କହିପାରିବା, କଚୋରି। ମାଲପୁଆ, ମାଲପୁଆକୁ ଇଂଲିଶରେ କ'ଣ କହିବା? ପ୍ୟାନକେକ୍, ପ୍ୟାନକେକ୍, ମାଲପୁଆ। ଗୁଲାବଜାମୁ, ଗୁଲାବଜାମୁକୁ କହିବା deep fried milk balls in syrup, deep fried milk balls in syrup, gulab jamun. ଘିଅ, ଘିଅକୁ କହିବା clarified butter, clarified butter, clarified butter, ଘିଅ। ପକୁଡ଼ି, ପକୁଡ଼ିକି କହିବା ଫ୍ରିଟର୍ସ, ଫ୍ରିଟର୍ସ, ପକୁଡ଼ି, ଫ୍ରିଟର୍ସ। ସିଝା ହୋଇଥିବା ପକୁଡ଼ିକି କହିବା ଡମ୍ପଲିଂ, ଡମ୍ପଲିଂ, ସିଝା ହୋଇଥିବା ପକୁଡ଼ି, ଯେଉଁଟା ପାଣିରେ ସିଝାଯାଏ ବା ବଏଲ୍ କରାଯାଏ, ଡମ୍ପଲିଂ କହିବା ପକୁଡ଼ି। ଆଉ ଯେଉଁ ପକୁଡ଼ି ସେଟା ତେଲରେ ଫ୍ରାଏ କରାଯାଏ, ଏଇଟା ହେଲା ଫ୍ରିଟର୍ସ। ଆଉ ଯେଉଁଟା ପାଣିରେ ବଏଲ୍ କରାଯାଏ, ସିଝା ହୋଇଥିବା ପକୁଡ଼ିକୁ ଡମ୍ପଲିଂ, ଡମ୍ପଲିଂ। ଭର୍ତ୍ତା, ଭର୍ତ୍ତାକୁ କହିବା ମ୍ୟାସ୍, ମ୍ୟାସ୍ ଅର୍ ପ୍ୟୁରି, ପ୍ୟୁରି ମଧ୍ୟ କହିପାରିବା, ଭର୍ତ୍ତା, ମ୍ୟାସ୍। ପାପଡ଼, ପାପଡ଼କୁ କହିବା ପପଡମ୍, ପପଡମ୍, ପାପଡ଼। ପୁରୀ, ପୁରୀକୁ ଇଂଲିଶରେ କହିବା ପୁରୀ ବା fried puffed bread, fried puffed bread, Puri କହିପାରିବା। ଆଳୁଦମ, ଆଳୁଦମକୁ କହିବା ଇଂଲିଶରେ potatoes in thick gravy, potatoes in thick gravy. Thick ମାନେ ମୋଟା, ଥିକ୍ ମାନେ ମୋଟା, ଗ୍ରେଭି ମାନେ ଝୋଳ, ମୋଟା ଝୋଳ। ଆଳୁଦମ ହୁଏ, ଆଳୁଦମରେ ଝୋଳଟା ମୋଟା ରହିଥାଏ। Potatoes in thick gravy, ଆଳୁଦମ। ତରକାରୀ, ତରକାରୀକି କହିବା କରି, କରି, ତରକାରୀ। ପରଠା, ପରଠା ବା ପରଟା, ପରଟାକୁ କହିବା ଫ୍ଲାଟ୍ ବ୍ରେଡ୍, ଫ୍ଲାଟ୍ ବ୍ରେଡ୍, ପରଠା। ହାଲୁଆ, ହାଲୁଆ ବା କ୍ଷୀରିକୁ କହିବା ପୁଡିଂ, ପୁଡିଂ, କ୍ଷୀରି ବା ହାଲୁଆକୁ କହିବା ପୁଡିଂ। ଚାଉଳ କ୍ଷୀରି, ଚାଉଳ କ୍ଷୀରିକି କହିବା ରାଇସ୍ ପୁଡିଂ, ରାଇସ୍ ପୁଡିଂ। ଖାଲି କ୍ଷୀରିକୁ କହିବା ପୁଡିଂ, ଚାଉଳ କ୍ଷୀରିକି କହିବା ରାଇସ୍ ପୁଡିଂ, ରାଇସ୍ ପୁଡିଂ। ରୋଟି, ରୋଟିକୁ ଇଂଲିଶରେ କହିବା ଚପାତି, ଚପାତି କହିପାରିବା, ବ୍ରେଡ୍, ପଫ୍ଡ ବ୍ରେଡ୍ ମଧ୍ୟ କହିପାରିବା, ପଫ୍ଡ ବ୍ରେଡ୍, ବ୍ରେଡ୍ ଚପାତି ମଧ୍ୟ କହିପାରିବା। ଆଣ, ଆଣ ଯେଉଁ ବିରି ଆଉ ଚାଉଳ ବାଟିକି ଯେଉଁ ପେଷ୍ଟଟା ତିଆରି ହୁଏ, ତାକୁ ଆମେ ଆଣ କହୁ। ଆଣକୁ ଇଂଲିଶରେ କହିବା ବାଟର, ବାଟର, ଆଣ। ରାଇତା, ରାଇତା ହେଲା ଦହିରେ ଯେଉଁ ତିଆରି ହୋଇଥାଏ, ରାଇତା ତାକୁ କୁହାଯାଏ। ରାଇତା, mixed curd, mixed curd, raita. ଚୁଡ଼ା, ଚୁଡ଼ାକୁ ଇଂଲିଶରେ କହିବା ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍, ଚୁଡ଼ା। ଖିଚଡ଼ି, ଖିଚଡ଼ିକି କହିବା ସିରିଅଲ, ସିରିଅଲ, ଖିଚଡ଼ି। ରାବିଡ଼ିକୁ କହିବା creamed cream pudding, creamed cream pudding, rabri. ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆକୁ କହିବା ସ୍କ୍ରାମ୍ବଲଡ ଏଗ୍, ସ୍କ୍ରାମ୍ବଲଡ ଏଗ୍, ଅଣ୍ଡା ଭୁଜିଆ। ଆମଲେଟ୍, ଆମଲେଟ୍କୁ ଇଂଲିଶରେ ମଧ୍ୟ କହିବା ଅମଲେଟ୍, ଅମଲେଟ୍।
ଝୋଳ ବା ରସକୁ କହିବା ଗ୍ରେଭି, ଗ୍ରେଭି। ଝୋଳ ବା ରସକୁ କହିବା ଗ୍ରେଭି। ପନିର, ପନିରକୁ କହିବା cottage cheese, cottage cheese, paneer. Gupchup, ଗୁପଚୁପକୁ ଇଂଲିଶରେ କହିବା ଗୋଲଗପ୍ପାଜ, ଗୋଲଗପ୍ପାଜ ବା ଇଣ୍ଡିଆନ୍ ୱାଟରି ବଲ୍ସ ମଧ୍ୟ କହିପାରିବା। Indian watery balls, Indian watery balls, golgappas. Tikki, ଟିକ୍କିକୁ କହିବା କଟଲେଟ୍ସ, କଟଲେଟ୍ସ, ଟିକ୍କି। ଆଳୁ ଟିକ୍କି, ଆଳୁ ଟିକ୍କିକୁ କହିବା ପଟାଟୋ କେକ୍ ବା ପଟାଟୋ କଟଲେଟ୍ ମଧ୍ୟ କହିପାରିବା। ପଟାଟୋ କେକ୍ ବା ପଟାଟୋ କଟଲେଟ୍, ଆଳୁ ଟିକ୍କି। ଆଚାର, ଆଚାରକୁ କହିବା ପିକଲ୍, ପିକଲ୍, ଆଚାର ପିକଲ୍। ଉତ୍ପମ, ଉତ୍ପମକୁ କହିବା rice pancake, rice pancake, uttapam. ଚଟନି, ଚଟନିକୁ କହିବା ସସ୍, ସସ୍, ଚଟନି। ସିମେଇ, ସିମେଇକୁ ଇଂଲିଶରେ କହିବା ଭର୍ମିଚେଲି, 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 ସିମେଇ। ସୁଜି ହାଲୁଆ, ସୁଜି ହାଲୁଆକୁ ଇଂଲିଶରେ କ'ଣ କହିବା? ସୁଜି ହାଲୁଆକୁ କହିବା semolina pudding, semolina pudding, semolina pudding, ସୁଜି ହାଲୁଆ। If this video help you, so please subscribe my channel and don't forget like, share and comment the video. Thank you so much for watching. Thank you.